ଦେଖନ୍ତୁ, ଆଜି ଟ୍ୱିଷ୍ଟ, ଟ୍ୱିଷ୍ଟ, ଟ୍ୱିଷ୍ଟ। ରାତିରେ ମୁଁ ଆଜି ରୋଷେଇ କରୁନାହିଁ, କରୁନାହିଁ, କରୁନାହିଁ। ଆଜି ବସିକି ଖାଇବି, ବଶିକି ଖାଇବି। ତ ଆଜି ରିଙ୍କି କରୁଛି ମୋ ପାଇଁ ବିରିୟାନୀ। ତ ଏଠି ଦେଖନ୍ତୁ, ରାଇସ୍ ବସିଯାଇଛି। ଏମାନେ ସବୁ ଖାଇଲେ ବିରିୟାନୀ ବୋଲି। ତ ରିଙ୍କି ଦିହ ସହିଲାନି, ମୋ ପାଇଁ ସେ ବିରିୟାନୀ ତିଆରି କରୁଛି। ତ ଆଜି ମୋ ପାଇଁ ବିରିୟାନୀ ହେଉଛି କେଉଁଥିରେ କହିଲେ, ମସରୁମ୍ରେ। ମସରୁମ୍ ପଡ଼ିବ, ତା ସହିତ ଟମାଟୋ ପଡ଼ୁଛି। ଟମାଟୋ ବିରିୟାନୀ ପଡ଼େନି, କିନ୍ତୁ ଆମେ ପକାଉଛୁ। ଏଠି ଆଳୁ, ଗାଜର ପଡ଼େ।
ହଁ, ପକଉଛନ୍ତି କେତେ ଲୋକ।
ତାହେଲେ ମୁଁ ଜାଣିନି ଆଉ। ତ ଏଠି ପିଆଜ ରିଙ୍କି କଷଉଛି। ଏଇଟା କ'ଣ ଭାଜିବାକୁ ପକେଇଛୁ ନା କଷେଇ?
ଭାଜିଲେ ତ ହେଇ ପିଆଜ ଖାଇବ ଆଉ କଣ।
ହଁ, ସେଇ ତ।
ସେଇଥିପାଇଁ ମୁଁ କହିଲି ନା, ଆଜି ଭଜା ଭଜି କରିଦେବି।
ତ ଦେଖନ୍ତୁ, ଆମର ବିରିୟାନୀ କଷା ଚାଲିଛି। ତ ବିରିୟାନୀ କଷା ହବ। ଏ ଭଗବାନ, ମୁଁ ଯାଇକି ଟିଭି ଦେଖିଲି, ତୁ ତୋର ଯାହା କରୁଛୁ କରୁତା। ଏଇ ଯୋଉ ମସଲା ଆସିବ, ଗୋଟେ କଣ ବାଢ଼ିଆ ଗୋଳେଇ ହବ କଥା ଏତେ। ଆସ ଓଇ, ଗଳି ପଡ଼ିବ। ତ ଆମ ବିରିୟାନୀ ରେଡି, ଖାଇବା ବଢ଼ା ହେଲା।
ଶୀତ ଲାଗିଲାଣି, ଶୀତ ଲାଗିଲାଣି।
ତାପରେ ବନ୍ଦ କରିଦେ, ଏତିକି ବନ୍ଦ କରିଦେ। ଇଏ ସେକି ହେଇପଡୁଛି ବୋପା ମା, ଏ ବୋପା। ଜଣଙ୍କର।
ମୁଁ ଭାବିଲି ତମେ ପଢ ଖାଇବ ନା।
ଏଇ ଥାଳିଟା ନବୁ ବା। ତ ଦେଖନ୍ତୁ, ବିରିୟାନୀ ପାର୍ଟି ଆରମ୍ଭ ହେଇଗଲା ଗଲା। ତ ସାଙ୍ଗମାନେ, ଏଇଟା ରିଙ୍କିର ଆଉ ମୋର। କେମିତି ଲାଗୁଛି ଟିକେ କହିଦେଲ, କହିଦେଲ କେମିତି ଲାଗୁଛି? ବାବାଙ୍କ ମାମୁଁକୁ ପଚାରୁଛି, କେମିତି ଲାଗୁଛି? ହେଇଛି? ବଢ଼ିଆ ଲାଗୁଛି। Veg biryani, mushroom biryani, mushroom biryani. ମୁଁ କହିଲି ଭୂତ ଭଳିଆ ହେଇଛି। ହଉ ଛାଡ଼ନ୍ତୁ। ଦେଖନ୍ତୁ, ବିରିୟାନୀ ଖାଉଛୁ ଆମେ। ଆଉ ସତ କହୁଛି, ମାନେ ରିଙ୍କି ଏମିତି ବିରିୟାନୀ କରିଛି, ମାନେ ଏକା କଥା ହେଲା ନାଇଁ, ମୁଁ ଟିକେ ସମୟ ଯାଇକି ଠିଆ ହେଇ ପଡ଼ିଥିଲି ଗ୍ୟାସ୍ ପାଖରେ। ମାନେ ମୋ ହାତ ସମ୍ଭାଳିଲାନି। ସେ ଏକୁଟିଆ କାମ କଲେ ମୋତେ ଜମାରୁ ବି ଭଲ ଲାଗିବନି, କାରଣ ମୁଁ ଜାଣିଛି ସେ ଲେଟ୍ ହେଇଯିବ ତାର। ମାନେ ସବୁ ଯୋଗାଡ଼ିକି କଲାବେଳକୁ ବିରିୟାନୀ କଥାଟା ଏକୁଟିଆ କଥା ନୁହଁ, ତ ଟାଇମ୍ ଏକୁଟିଆ ଲାଗିଯିବ। ତ ସେଥିପାଇଁ ଆମେ ବିଗ୍ ବସ୍ ଦେଖି ଦେଖି ଦେଖନ୍ତୁ ଖାଉଛୁ। ଆଉ ମାନେ ସତ କହୁଛୁ, ବିଗ୍ ବସ୍ ଦେଖିବା ଚକରେ ସବୁ ମିଶେଇ ଗୋଳେଇକି ଘାଣ୍ଟି ଦେଇଛୁ, କିନ୍ତୁ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି ନା କି? ପୁରା ଟେଷ୍ଟି ହେଇଛି।
କିଛି ମାନେ ଘାଣ୍ଟି, ସବୁ ଘାଣ୍ଟି ଦେବି।
ସବୁ ଘାଣ୍ଟି ଦେଇଛୁ, ମାନେ ଅଦା ରସୁଣ କିଛି ପାଚି ନଥିଲା, ସବୁ ପକେଇକି ଘାଣ୍ଟି ଦେଇଛୁ। ଦରକାର ଦରକାର ନାହିଁ, ଦେଇଦେ। ଲୋଭ କରିକି କୁହନା। ଖୋଇଲେ କଣ ହଉଛି କହିଲୁ, ଉଇ ହଉଛି, ବୁଝିପାରୁଛୁ ନା ନାଇଁ? ବସ୍ତାଟା ଦେ, ସେଟା କେମିତି ଜାଳି ହଁ, ଦଉ, ଦେ, ଦେ, ସେ ଜାଳି ବାଡ଼ି, ବାପା ବାଡ଼ି ଦେବେ।
ବଳ ଥିଲେ ସିନା ଦେଖିବା।
ଆମ ବୋଉଙ୍କ ପାଇଁ କାଠ ସଜଡ଼ା ହଉଛି। ଡବୁଲ ଯିବ ଧାନ ପେଡ଼େଇବାକୁ, ଅରୁଆ ଧାନ। ହଁ, ଏମିତି ଗୋଟେ ଜାଳି ହେଇଯିବ ପରେ ପକେଇଦେବ। ଆଉ ନାହିଁ, ଏତିକି ଦେଇଦେଲେ ସେ ଜାଳିଦେବେ, ତାପରେ ଆଉ ପକେଇଦିଅ। ହଁ, କଣ କଣ ପଡ଼ିଛି ଗୋଟେ ଦେ।
ନା, କଣ ଇଏ?
କଣ ଇଏ? ମେଡିସିନ ଖାଉଛି ଆଉ ସେଳୁ ସେଳୁ ମେଡିସିନ ଖାଉଛି। ପାଣି ଦେଲେ ନା?
ଖାଇବ ହଁ, ପାଣି।
ପାଣି, ପାଣି। ନେ ନେ। ଆରେ ଉଖୁଡ଼ା ବାଜିଲା ଭଳିଆ ବାଜୁଛି ଆଉ କଣ? ଆରେ ମେଡିସିନ ଖାଇବ, ଦିଅ ଦିଅ। ଉଖୁଡ଼ା ଆଉ କଣ? ଏରା ସେ ଭାଗ ନାହିଁ ଲୋ ଝିଅ, ସେଥିରେ ଆମେ ସାଙ୍ଗ ହବୁନି ଟିକା ଖିଆରେ।
ଅମୁଲ ଫମୁଲ, ମିଠା ପିଠା, ରସଗୋଲା, ପୋଡ଼ ଏଗୁଡ଼ା ଖାଇ ଯାଚିବୁ ନା।
ଅମୁଲ ଖାଇ ଆସିଛି। ଅମୁଲ କହିବି ସବୁ ସବୁ ଖାଇଦିଅ।
ଲୁଗାପଟା କାଲିଠୁ ଭାଙ୍ଗିବାକୁ ଥୋଇଛୁ, କାଲି ବିରିୟାନୀ ନିଶାରେ ଆଉ ଲୁଗାପଟା ଭଙ୍ଗା ହେଲାନି। ଆପଣମାନଙ୍କୁ କେମିତି ଲାଗିଲା ଆମ ବିରିୟାନୀ ଭିଡ଼ିଓ ଦେଖିକି କହିବେ, କମେଣ୍ଟ କରିବେ। ରିଙ୍କି କଣ, ମୁଁ ଦୁଇ ଜଣ ମିଶିକି ବନେଇଥିଲୁ ବିରିୟାନୀଟା ମସ୍ତ। ଘାଣ୍ଟା ଘୁଣ୍ଟି ବିରିୟାନୀ ମସ୍ତ ହେଇଥିଲା।
ମସ୍ତ।
First class, super taste, super taste. ଆଜି ଆଉ ସକାଳୁ ଭିଡ଼ିଓ ବନେଇନୁ, ଇଚ୍ଛା ତ ହେଲାନି ଆଉ ନାଇଁ କି?
ହଁ।
ଦିଅ, ବିରିୟାନୀ ଖାଇଛେ, ଚାଲ କାମରେ ଲାଗିଯା। ଆଜି ଟିକେ ଘର ସଫା ହେଲା। ଯେତେ ବଡ଼ ଘର କରିବ, ଯେତେ ଅଧିକ ରୁମ୍ କରିବ, ସେତେ ଅଧିକ ସଫା କରୁଥିବ ବସିକି ଘଷୁଥିବ।
କାମ ଲାଗେ।
ସେତେ ଅଧିକ କାମ ନା ଝିଅ? ଗୋଟେ ଗୋଟେ ବଖରାରେ ମଣିଷ ରହୁଥିଲା, ଭଲ ହେଇଥିଲା। ଏ ଗୋଟା ବଖରା ଓଳେଇ ଦବୁ, ଶାନ୍ତି।
ଶାନ୍ତି ହଁ ବା।
ଯେତେ ଘର ଏତେ ଓଳଉଥା, ଏତେ ସଫା କରୁଥା। ପରିବା ବ୍ୟାଗଟା ନେଇଯା, ଛତୁ ହାରିକା ତ ବାପାଙ୍କର ଅଛି ଏଥିରେ। ହଁ ଯା, ଆଉ କାଠ ନେଇଯିବୁ ଆଉ ଦାଣ୍ଡ ଆଡ଼ୁ। ଆଉ ଡବଲ ସାର୍ ଚାଲିଲେ ଆମ ଗାଁକୁ, ମାନେ ମୋ ଶାଶୁଘର ଗାଁକୁ ଧାନ ଚୋରେଇ। ଏଇ ଧାନ ଚୋରେଇବାର ଭିଡ଼ିଓ କରିକି ଆଣିବୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା ହେଲା। ହଉ ତ ଡବଲ ସାର୍ ଚାଲିଲେ। ଏ ବାବୁ ଆମର ଆଜି ଘରେ ଅଛନ୍ତି, ଚାଲିଲେ ଗାଧେଇ। ଆଉ ଆମେ ସବୁ ରୁମ୍ରେ। ଏଠି ରିଙ୍କି ବସିଛି, ଏଠି ରାମ ପଡ଼ିଛି। ଯା ପାଠ ଯା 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 ଯା, ପାଠ ପଢ଼ିବୁ ଯା।
ଖାଇଦେଇକି ଯିବି ତ ମୋ ଭାଇ ଆସନ୍ତୁ, ଖାଇଦେବି। ଭାଇ ଖାଇଦେବି।
ଭାଇ ଆସିଲେ କାଇଁ ଖାଇକି ଯିବୁ?
ନା, ତାକୁ ଖାଇଦେବି, ମୁଁ ଖାଇଦେଇକି ଯିବି।
ଉଡ଼ିବ ନା ଝିଅ?
ହୁଁ।
ନା ଦେଖୁଛୁ, କହ ଗୋଟେ ଗୋଟେ ଚାପୁଡ଼ା ମାରିସାରେ। ଏକଦମ ବାଜେ ପିଲାଟା ଉଡୁ ଫୁକୁଛି। କାଠିଟାକୁ କଣ କରିବ ତ? ଏଇଟା ମୋର ବହୁତ ବର୍ଷର ସିନ୍ଦୁର ଫରୁଆ, ଆଜି ଚେଞ୍ଜ ହେଉଛି। ମା ଦେଲାଣି ଆସିକି ଆନିଭର୍ସରୀଠୁ, ଆଉ ଗୋଟେ ଆନିଭର୍ସରୀ ଗଲାଣି କିଲୋ?
ନାଇଁ।
କୋଉଠି ଦେଇଥିଲା ଗୋଟେ?
ଆନିଭର୍ସରୀ ଦେଇଥିଲେ।
ମାନେ ଏତେ ଜୋରେ ରଗଉଛି, କହିବା କଥା ନାହିଁ।
ଆନିଭର୍ସରୀ ଦେଇଥିଲେ।
କାଇଁ ଲାଗୁଛି ସବୁଥିରେ? ଏ ସିନ୍ଦୁର ଭର୍ତ୍ତି କରିଦବା। ଏଇ ସିନ୍ଦୁର ଫରଟା ଦେଖିବାକୁ ଛୋଟିଆଟେ, କିନ୍ତୁ ମାନେ ଗାଡଟା ବଡ ପୁରା। ମାନେ କେତେ ସିନ୍ଦୁର ଧରିବ ଦେଖନ୍ତୁ।
ଧରିବ, ହଁ ବା।
ଗାଡୁଆଟା ଆନିଭର୍ସରୀ ଦେଇଥିଲା।
ହୁଁ।
ରାମ ବିଲୁ, ରାମ ସାଡ଼କୁ ଯା, ନିଶ୍ୱାସ ମାରନା, ସାଡ଼କୁ ଯା। ନିଶ୍ୱାସ ଫୁଁ ଫୁଁ କରୁଛୁ, ବେଡସିଟ୍ ଯାକ ହବ। କହିଲେ ଗୋଟେ ଶୁଣୁନୁ, ଦିଟା ଜାବଡ଼ା ଖାଇବୁ ମୋଠୁ ଜାଣିନୁ, ମୁଁ ରାଗ ଜାଣିଛୁ। ତୁ ସାଡ଼କୁ ଯାଉନୁ ଟିକେ, ସାଡ଼କୁ ଯା। ଲାଗେ ମତେ କହୁଛୁ। ସିନ୍ଦୁର ଫରୁଆରେ ଦେଖନ୍ତୁ ଲାଖି ଯାଇଛି। କେତେ ସିନ୍ଦୁର ଲାଖିକି ପୁରା ଅଛି। ଦେଖୁଛୁ ଟିକେ, ତା ଖୋଳା ଚେପା ହବ ଦେଖିଲୁ।
ରାମ, ଏମିତି କାହିଁ କରୁଛ?
ଦେଖେ ସେ କେମିତି ହଉଛି। ଆକ୍ଚୁଆଲି ଆମେ ସବୁବେଳେ ସିନ୍ଦୁର ଆଣୁ ପୁରୀରୁ। ମୋତେ ପୁରୀ ସିନ୍ଦୁର ହିଁ ଭଲ ଲାଗେ ଲଗେଇବାକୁ। ମୁଁ ବହୁତ ଭଲ ମୋତେ ପୁରୀ ସିନ୍ଦୁର। ମୁଁ ଯେତେବେଳେ ଯାଏ ଆମର ଯିଏ ପୁରୀରୁ ସିନ୍ଦୁର ହିଁ ଆଣିକି ଆମେ ଡବାରେ ରଖୁ, ଆଉ ଯେତିକି ଦରକାର ସେତିକି କାଢ଼ିକି ଲଗାଉ ନା ଝିଅ?
ହୁଁ।
ହେଲା, ଦେଖନ୍ତୁ ମୋ ସିନ୍ଦୁର ଡବା ଲୋଡ଼। ତା ମା ଦେଇଥିଲା, ମୁଁ କହିଲି ନାଇଁ, ଆଉ ଏଟା କାଢ଼ିଦେବା, କାଢ଼ି ଦେଇକି ସିନ୍ଦୁର ରଖିଦେବା। ନାଳୁ ଏମିତି ଝାଡ଼ିଲେ ଯୋଉ ଇଏ ହେଉଛି।
ହୁଁ।
ଆଉ ନାହିଁ, ବାହାରୁନି। ବଢ଼ିଆ ଲାଗୁଛି କିନ୍ତୁ ନା, ଛୋଟ ଛୋଟ ଚୁଇଁଟେ।
ଛୋଟିଆଟେ।
ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏମିତି ଲଗେଇ ଲଗେଇ ଦେଲେ, ସେ ଦାବି ଦାବି ଦେଲେ ହେଇଯିବ ନା ଝିଅ?
ହେଇଯିବ, ହଁ।
ହେଇଗଲା ଆମ ସିନ୍ଦୁର, ନୂଆ ସିନ୍ଦୁର ଫରୁଆ ଲୋଡ଼। କେତେ କ୍ୟୁଟ୍ଟା ଦେଖନ୍ତୁ। ଏଇଟା ମୁଁ ଆମ ଝିଅଙ୍କୁ ଗିଫ୍ଟ ଦେଇଥିଲି ଏମିତିଆଟେ ନା ଝିଅ?
ହୁଁ।
ଭାଣେଜୀଙ୍କ ପାଇଁ ନେଇଥିଲି ଏଡ଼ିକିଟେ।
ବହୁତ ସୁନ୍ଦର ଲାଗେ ମୋତେ, କ୍ୟୁଟ୍ ଲାଗେ। ଛୋଟ ଛୋଟ ଜିନିଷ ହେଇଥିବ ଆଉ ବ୍ୟାଗରେ ନେବାକୁ ବି ରେଡ଼ି ନା, ଢଳିବାର ଚାନ୍ସ ବି ନାହିଁ।
ଢଳିବା ଚାନ୍ସ ନାହିଁ।
ମାନେ ଖୋଳାଟା ବଢ଼ିଆ ଫିଟିଂ ବି, ଆଉ ଟିକେ ଆସ୍ତେ କିନା ଏମିତି କଲେ ଖୋଲି ବି ଯାଉଛି ବଢ଼ିଆ ସେ। ଏଇଟା ଯେଉଁ ଏମିତି ମୋଡ଼ି ହେଇକି ଅଛି, ଏଇଟା ପାଇଁ ସେଫ୍ଟି, ସିନ୍ଦୁର ବୁଣିବନି। ଖାପଟା ତାର ପଡ଼ିବ। ମାଝି ତିଆରି କରୁଛନ୍ତି ତ ମାନିବାକୁ ପଡ଼ିବ। ତ ହଉ, ଆମର ସିନ୍ଦୁର ହେଇଗଲା, ଏଇଠି ରଖିଦେବା। ହେଇଗଲା। ଦେଖ ଦେଖ, ହାତଟା ମୋ ପୁଅର ଖାଲି ଖଲ ଖଲ ହଉଛି, ବୁଝିଲ ରାମୁ? ହଉ, ମୋ ସିନ୍ଦୁର ଡବା ବିଦାୟ ନବ ମୋଠୁ ଆଜି।
ନନାଙ୍କ ପାଇଁ ଭାତ ବାଢ଼ିଦବା।
ଦେଖନ୍ତୁ, ଏଇ ସିନ୍ଦୁର ଡବା ନେଲା ଆମଠୁ ବିଦାୟ। ଏଇଟା କେତେ ବର୍ଷର କହିଲୁ ରିଙ୍କି?
କେତେ ବର୍ଷର?
ରାଜା ପୁରା ଛୋଟଟେ ହେଇଥିଲା, ରାମ ଜନ୍ମ ହେଇନଥିଲା। ମୁଁ ଯାଇଥିଲି ଘଟଗାଁ ତାରିଣୀ, ଏଇ ଯୋଉ ସରି ସରି, ସେଇଟା କ'ଣ, ଇଆଡ଼େ ଯାଇଥିଲି, କୁଆଡ଼େ କହିଲୁ? ସରି, ଘଟଗାଁ ତାରିଣୀ କହୁଛି, ଯୋଉ ଯାଇଥିଲି କ'ଣ କାଳିଜାଇ।
କାଳି।
କାଳିଜାଇ ବାହାରେ ଯୋଉ ରୋଡ ବାହାରେ ସବୁ, ମାନେ ଯୋଉ ଡଙ୍ଗାରେ ବସିକି ଯିବା ପୂର୍ବରୁ।
ପୂର୍ବରୁ, ହଁ।
ଯୋଉ ବସୁନାହାନ୍ତି, ସେଇଠୁ ଆଣିଥିଲି ଏଇଟା। ଏମିତି ଏଇ ଯୋଉ ଗୋଲାପ ଫୁଲ, ଗୋଲାପ ଫୁଲ ହେଇନି ଦେଖୁନୁ? ଗୋଲାପ ଫୁଲ ହେଇନି? ଆଉ ମାନେ ବହୁତ ବର୍ଷର, କେତେ ବର୍ଷର ହେଲାଣି ଆକୁ ଭାବନ୍ତୁ। ଏତେ ବର୍ଷ, ରାଜା ଛୋଟଟେ ହେଇଥିଲା, ଆସିକି 10 କ୍ଲାସ୍ ପଢ଼ିଲାଣି। ତ ଏତେ ସୁନ୍ଦର ଏଇ ଗୋଲାପ ଫୁଲ ଦେଖିକି ମୋତେ ଭଲ ଲାଗିଥିଲା, ମୁଁ ତାକୁ ଆଣିଥିଲି। ବହୁତ ସୁନ୍ଦର ହେଇଥିଲା ସେତେବେଳେ। କଲର୍ ତାର ପଳେଇଲାଣି, ତଥାପି ମୋର ଜମାରୁ ବି ଇଚ୍ଛା ହେଉନଥିଲା ଚେଞ୍ଜ କରିବା ପାଇଁ। ତ ଏବେ ଚେଞ୍ଜ ହେଲା। ଆଉ ହଉ, ତାକୁ ସାଇତିକି ରଖିଥିବା ଆଉ କେତେଦିନ, ସାଇତିକି ରଖିଥିବା ସାଙ୍ଗମାନେ କେତେଦିନ। ଆଉ ଆପଣମାନେ ଭଲ ଅଛନ୍ତି କି ନାହିଁ କହିବେ। ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ରହିଯାଉଛି, ଟାଟା।